ଫ୍ରେଣ୍ଡସ୍, ଆମ ଗଳିରୁ ବାହାରୁଛି ଆଜି ମୁଁ ଯିବାକୁ। ଆକ୍ଚୁଆଲି ମୁଁ କୁଆଡ଼େ ଯାଉଛି? ମୁଁ ଯାଉଛି ପୁରୀ। ହେଲା ତ ଦେଖନ୍ତୁ, ମାନେ କାଲି ଦେବସ୍ନାନ ପୂର୍ଣ୍ଣିମା ଯାଇଛି, ଅଳ୍ପ ବର୍ଷା ହେଲା, ବଟ୍ ଆଜି ଦେବସ୍ନାନ ପୂର୍ଣ୍ଣିମାର ପରଦିନ ଆଉ କେଡ଼େ ଜୋରେ ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ। ମାନେ ପୁରା ରାଞ୍ଝିକି ବର୍ଷା ହେଉଛି। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି କାରରେ ଗୋଟେ ଶାନଦାର, ଜାନଦାର ଆଉ ଧମାକେଦାର ବ୍ଲଗକୁ। ବର୍ଷା ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ହେଉଛି। ଆମ ମାନେ ସାହିର ରାସ୍ତା ତ ବହୁତ ମାନେ ବହୁତ ଭଲ ନା, ତେଣୁ ଟିକେ ଧୀରେ ଧୀରେ ଯିବା। ଆଉ ଯେଉଁମାନଙ୍କ ପାଖରେ ଗାଡ଼ି ନାହିଁ, ମୁଁ ଭାବୁଛି ଲୋକମାନେ ମାନେ କେତେ ଅସୁବିଧାରେ ଆସୁଛନ୍ତି। ଆକ୍ଚୁଆଲି ଆଗରୁ ଆମର ବି ଆମ ପାଖରେ ବି ଗାଡ଼ି ନଥିଲା ଯେତେବେଳେ, ଆମେ ବି ଏମିତି ବର୍ଷାରେ ଓଦା ହେଇକି ହିଁ ଯାଉଥିଲୁ। ଆଉ ତେଣୁ ଏନ୍ଜୟ କରନ୍ତୁ ସିନେରୀକୁ, କାରଣ ପୁରୀ ରାସ୍ତାଟା ବହୁତ ଭଲ। ଆଉ ଫାଷ୍ଟ ମୁଁ ଯିବି ବ୍ରହ୍ମଗିରି, ତାପରେ ମୁଁ ଯିବି ପୁରୀ, because ବ୍ରହ୍ମଗିରିରେ ମୋର ଗୋଟେ କାମ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ କ'ଣ କାମ। ତ ଚାଲନ୍ତୁ ବର୍ଷାକୁ ଏନ୍ଜୟ କରିବା, ତା ସହିତ ରୋଡ଼କୁ ବି ଏନ୍ଜୟ କରିବା। ଗାଡ଼ିରେ ରିଜର୍ଭ ଲାଗିଯାଇଛି, ତେଣୁ ଯିବା ତେଲ ଟିକେ ପକାଇଦେବା। ଆଉ ହାଇୱେରେ କେଡ଼େ ଜୋରରେ ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ। ମାନେ ୱାଇପର ଫୁଲ୍ ସ୍ପିଡ଼ରେ ଚାଲିଲେ ବି ମାନେ ବହୁତ କମ୍ ଦେଖାହେଉଛି। ତେଣୁ ପେଟ୍ରୋଲ ପମ୍ପ ଆସିଗଲା, ପେଟ୍ରୋଲ ପକାଇ ଦେଇକି ତାପରେ ବାହାରିବା। ଆକ୍ଚୁଆଲି ଗାଡ଼ିରେ ମୁଁ ପେଟ୍ରୋଲ ଆଗରୁ ପକେଇକି ରଖିବା କଥା, ବଟ୍ ମୋର ଆଉ ମନେ ପଡ଼ିଲାନି କାଲି, ନହେଲେ ମୁଁ ଆଗରୁ ହିଁ ପେଟ୍ରୋଲ ପକେଇକି ରଖିଥାନ୍ତି। ଆଉ ମୁଁ ଜାଣିନଥିଲି କି ଏତେ ଜୋରେ ବର୍ଷା ହେବ ବୋଲି। ତେଣୁ ଚାଲନ୍ତୁ ପେଟ୍ରୋଲ ପକେଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ କଥା ଦେଖନ୍ତୁ, ପେଟ୍ରୋଲ ପମ୍ପରେ ମାନେ କିଏ ବେଶୀ ଲୋକ ନାହାନ୍ତି, କାରଣ ଏଠି ଜୋରେ ବର୍ଷା ହେଉଛି, କିଏ ଲୋକ ରହିବ। ତେଣୁ ଚାଲନ୍ତୁ ପେଟ୍ରୋଲ ପକେଇ ଦେଇକି ତାପରେ କଥା ହେବା। ଆଉ ହଁ। ଏଇଟା ହେଲା ବରୁଣେଇ ପାହାଡ଼କୁ ଜଷ୍ଟ ମାନେ ଖୋର୍ଦ୍ଧା ପଟୁ ଚଢ଼ିବା ପାଇଁ ରାସ୍ତା। ଆପଣମାନେ ବର୍ଷା ତ ଦେଖିପାରୁଥିବେ, ମାନେ କେଉଁ ରେଟ୍ରେ ବର୍ଷା ହେଉଛି। ତ ଏବେ ପାହାଡ଼ ଚଢ଼ିବା। ଆକ୍ଚୁଆଲି ଆମ ବରୁଣେଇଟା ହେଲା ରିଜର୍ଭ ଫରେଷ୍ଟ। ତ ବରୁଣେଇ ପାହାଡ଼ ମାନେ ବର୍ଷାରେ ତ ମାନେ ଦେଖା ହିଁ ଯାଉନି କହିବାକୁ ଗଲେ। ଆଉ ଗୋଟେ କଥା ବର୍ଷାରେ ଭଲ ଲାଗେ କି ରାସ୍ତାରେ ବାଇକ୍ ବାଲା କିଏ ନଥିବେ, ତେଣୁ ତମେ ମାନେ ଗାଡ଼ି ଚଲେଇବାକୁ ତମକୁ ମାନେ ପୁରା ଫ୍ରି, ମାନେ ଫ୍ରି ହେଇଯାଏ ରାସ୍ତା, ଆରାମସେ ତମେ ଗାଡ଼ି ଚଲେଇ ପାରିବ। କାରଣ ବାଇକ୍ ବାଲା ଥିଲା ମାନେ ସେମାନେ ଏପଟେ କାଟିଦେବେ, ସେପଟେ କାଟିଦେବେ, ଧଡ଼ିକିନି ମାନେ ପୁରା କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ଫିର୍ ବି ଗୋଟେ ଗୋଟେ ବାଇକ୍ ଆସୁଛନ୍ତି, ଏମିତି ନାହିଁ କି ଟୋଟାଲ୍ ନାହାନ୍ତି, ବଟ୍ ବର୍ଷା ହେଲେ ଏଇ ଗୋଟେ ସୁବିଧା କି ବାଇକ୍ର ଯେଉଁ ଟ୍ରାଫିକ୍ଟା ଥାଏ ସେଇଟା କମ୍ ହେଇଯାଏ। ଆଉ ବର୍ଷା କେଉଁ ରେଟ୍ରେ ହେଉଛି ଆପଣମାନେ ତ ଦେଖିପାରୁଥିବେ। ଏବେ ଏଇଟା ହେଲା ସଭା ଉପର, ଆଉ ଏଇଟା ହେଲା ଗଡ଼ଚଣ୍ଡୀଙ୍କ ମନ୍ଦିର ଥିଲା, ଆପଣମାନେ ଜଷ୍ଟ ଡାହାଣ ପଟେ ଯେଉଁଟା ଦେଖିଥିବେ। ଆଉ ବର୍ତ୍ତମାନ ଆମେ ମାନେ ଡାଉନ୍ ଓହ୍ଲେଇବା। ବରୁଣେଇର ଦୁଇପଟ ସାଇଡ଼୍ରେ ବରୁଣେଇ ଜଙ୍ଗଲ ଆପଣମାନେ ଦେଖିପାରୁଥିବେ। ଦେଖା ତ ଯାହା କମ୍ ହିଁ ଯାଉଥିବ, ବଟ୍ ଦୁଇପଟ ସାଇଡ଼୍ରେ ବରୁଣେଇ ଜଙ୍ଗଲ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ଷା ଏବେ ଟିକେ କମିଛି। ମୁଁ ବରୁଣେଇ ପାହାଡ଼ଠୁ ଆସିଲିଣି, 7-8 କିଲୋମିଟର ପଳେଇ ଆସିଲିଣି। ବଟ୍ ଏ ରାସ୍ତା ହେଲା ମାନେ ହମ୍ପସ ପାଇଁ ବଦନାମ ହେଲା। ଆପଣମାନେ ଯିଏ ଯାହାକୁ ବି ପଚାରିବେ, ପୁରୀ ଆଉ ଖୋର୍ଦ୍ଧା ରାସ୍ତା ହମ୍ପସ ପାଇଁ ବଦନାମ। ତା ସହିତ ଏପଟେ ଏଇ ଯେଉଁ ଟ୍ରେନ୍ ମାନେ ଫାଟକ, 3ଟା ନା 4ଟା ଫାଟକ ପଡ଼ିବ, ଯେଉଁଥିରେ କି 7ଟା ଲାଇନ୍ ଥିବ। ଆପଣମାନେ ଗଣନ୍ତୁ, ଏଠି ଗଲା 2ଟା ଲାଇନ୍, ଏଇଟା ଫାଷ୍ଟ ଫାଟକ ଥିଲା, ବୁଝିପାରୁଛନ୍ତି ନା? ଫାଟକ ମାନେ ଏଇଟା ଯେଉଁ ଟ୍ରେନ୍ର ଗେଟ୍। ତ ଫାଷ୍ଟ ଗେଟ୍ ଗଲା, ଯେଉଁଥିରେ କି 2ଟା ଥିଲା ଟ୍ରାକ୍। ଆଉ ଏବେ ଚାଲନ୍ତୁ ସିନ୍କୁ, ମାନେ ଆପଣମାନେ ସିନେରୀ ଦେଖନ୍ତୁ। ଏଇଟା ତ ଯାହା ଯାହା ମୁଁ ଅଧା ରାସ୍ତାରୁ ବୁଲିଯିବି ବ୍ରହ୍ମଗିରି ପାଇଁ, ତ ପୁରା ପୁରୀ ଯିବିନି, ପୁରୀକୁ ମୁଁ ପଛରେ ଯିବି, ମାନେ ଆପଣ ଆଉ ଟିକେ ଆଗକୁ ଦେଖିବେ। ଫାଷ୍ଟ କିନ୍ତୁ ମୁଁ ବ୍ରହ୍ମଗିରି ଯିବି। ଆଉ ବ୍ରହ୍ମଗିରିରେ ଯେଉଁମାନେ ଜାଣିଥିବେ ଅଲାରନାଥ ଅଛନ୍ତି ଭଗବାନ, ଅଲାରନାଥ ଭଗବାନଙ୍କୁ ମାନେ ଆପଣମାନେ ଜାଣିଥିବେ। ଅଲାରନାଥ ହେଲା ଯେତେବେଳେ ମାନେ ଭଗବାନ ଜଗନ୍ନାଥ ଯାଆନ୍ତି, ମାନେ ସ୍ନାନ ପୂର୍ଣ୍ଣିମା ସାରିକି, ଗାଧେଇ ସାରିକି ସେମାନେ ସିଏ ଯେତେବେଳେ ମାନେ ଅଣସର ଘରେ ରହନ୍ତି, ଅଣସର ଘରେ ରହନ୍ତି ମାନେ ଭଗବାନଙ୍କୁ ଜ୍ୱର ହୁଏ। ତ ସେତେବେଳେ ସିଏ 10 ଦିନ 15 ଦିନ ଅଣସର ଘରେ ରୁହନ୍ତି। ତ ଯେତେବେଳେ ଅଣସର ଘରେ ରୁହନ୍ତି, ସମସ୍ତେ ଅଲାରନାଥକୁ ଦର୍ଶନ କରନ୍ତି। ତେଣୁ ବ୍ରହ୍ମଗିରିରେ ଅଛନ୍ତି ଅଲାରନାଥ। ତ ମୁଁ ଏବେ ଫାଷ୍ଟ ଅଲାରନାଥ ଯିବି। ଅଲାରନାଥରେ ମୋର ଟିକେ କାମ ଅଛି, ମାନେ ଅଲାରନାଥ ନାହିଁ, ବ୍ରହ୍ମଗିରିରେ ମୋର ଟିକେ କାମ ଅଛି। ଆକ୍ଚୁଆଲି ଗୋଟେ କଲେଜକୁ ମୁଁ ଯାଉଛି କିଛି ଜିନିଷ ବୁଝିବା ପାଇଁ। ଗଲେ ଦେଖେଇବି ଆପଣଙ୍କୁ କଲେଜ, ନିହାତି ଦେଖେଇବି। ମୁଁ ସେଠି ଆଗରୁ ବି ଥିଲି। ତ ଦେଖନ୍ତୁ, ବର୍ତ୍ତମାନ ମାନେ ଏଇଠୁ ହିଁ ଷ୍ଟାର୍ଟ ହେଇଗଲା ହମ୍ପସ। ଦେଖିପାରୁଛନ୍ତି ନା କେତେ ହମ୍ପସ ଏଇଠୁ ହିଁ? ମାନେ ଦେଖନ୍ତୁ, ଗୋଟେ ହମ୍ପସ ଗଲା। ଟୋଟାଲ ଏ ରାସ୍ତାରେ ଆପଣମାନେ ଯଦି ଗଣିବେ, ମାନେ ମୁଁ ଯଦି ସବୁ ହମ୍ପସ ଦେଖେଇବି ନା, ଟୋଟାଲ 72ଟା ହମ୍ପସ ଅଛି, ବୁଝିପାରୁଛନ୍ତି ନା? ମୁଁ ବହୁତ ଥର ବାଇକ୍ରେ ଗଲାବେଳେ ଗଣି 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 ଯାଇଛି। ଆଉ ଆଗରୁ ମୁଁ ସେଇ କଲେଜରେ ହିଁ ରହୁଥିଲି। 6 ମାସ ଖଣ୍ଡେ ମୁଁ ଜବ୍ ବି କରିଛି, ଫ୍ୟାକଲ୍ଟି ଥିଲି। ହଁ, ତ ଏବେ ବି ଯାଉଛି ଆଜି ସେଇ କଲେଜକୁ ଯିବି, ଟିକେ ମୋର କାମ ଅଛି ଗୋଟେ, ମାନେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଗଲେ ନିଶ୍ଚୟ ଦେଖେଇବି କଲେଜ ଆପଣଙ୍କୁ, କେମିତି କଲେଜ, ବଢ଼ିଆ କଲେଜ। ଆଉ ତା ଚାରିପଟେ ଖାଲି ଝାଉଁ ବଣ, ମାନେ ଝାଉଁ ଗଛ, ଯେଉଁଟାକି ବାଲିରେ, ଯେଉଁ ବାଲି ଘର ତିଆରି ପାଇଁ ୟୁଜ୍ ହେଉଛି, ସେ ବାଲିରେ ହିଁ ମାନେ ଉଠେ ସେ ଗଛ, ଆଉ କେଉଁଠି ଉଠିବନି। ତ ଦେଖନ୍ତୁ, ଆଉ ସିନେରୀ ଆପଣଙ୍କୁ ଆଜି ମାନେ ପୁରା ମସ୍ତ ସିନେରୀ ରହିବ, because ଏ ରାସ୍ତାଟା ହିଁ ପୁରା ସିନିକ୍ ରାସ୍ତା। ଆଉ ଖାଲି ଏଇ ରାସ୍ତା ନାହିଁ, ଡେଲାଙ୍ଗ ଗୋଟେ ଜାଗା ଆସିବ ଡେଲାଙ୍ଗ, ସେଇଠୁ ଡାହାଣକୁ ବୁଲିଲେ ମାନେ ଦେଖନ୍ତୁ, ଏବେ ଯୋଡ଼େ ହମ୍ପସ ଯାଇଥିଲା ଏଇଥିରେ, ଆପଣ ଦେଖିଥିବେ ଯୋଡ଼େ ହମ୍ପସ ଯାଇଥିଲା ଏଇ ଭିଡ଼ିଓରେ। ଏବେ ଦେଖନ୍ତୁ ଆହୁରି ଏବେ ମାନେ ଏଇଠୁ ଏତିକିରେ ଆପଣ ଯେଉଁ ଗାଡ଼ି ଦେଖାହେଉଛି, ଆଗରେ ଲାଇଟ୍ ଦେଖାହେଉଛି, ସେତିକି ଭିତରେ ଛଅଟା ହମ୍ପସ ନା ସାତଟା ହମ୍ପସ। ତେଣୁ ଏ ରାସ୍ତା ହେଲା ହମ୍ପସ ପାଇଁ ବଦନାମ। ଆଉ ଏଇଟା ହେଲା ବେଣାପଞ୍ଜୁରୀ ମେଡ଼ିକାଲ। ଏଇଟା ତ ସ୍କୁଲ ବୋଧେ, ଏଇଟା ମେଡ଼ିକାଲ। ଆଚ୍ଛା, ଏଇଟା ପଞ୍ଚାୟତ କାର୍ଯ୍ୟାଳୟ ପ୍ଲସ୍ ଏଇଟା ଗ୍ରାମ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର। ଏଇଠି ମୋ ଅଜା ଚାକିରି କରିଥିଲେ, ମାନେ ମୋ ମମିଙ୍କ ବାବା ଯିଏ, ତାଙ୍କର ଫାଷ୍ଟ ପୋଷ୍ଟିଂ ହେଲା ବେଣାପଞ୍ଜୁରୀ। ତ ଆମେ ଯେତେବେଳେ ଆସୁ ମମିକି ଏଇଠି ଚିଡ଼ଉ କି ମମି, ତୁ ଏଇଠି ଓହ୍ଲେଇ ପଡ଼େ, ଆମର ତ ଅଜାଙ୍କର। ଆଉ ଏଇଠି ହିଁ ଦେଖନ୍ତୁ କେତେଟା ହମ୍ପସ ଆପଣଙ୍କୁ ଦେଖାଯାଉଥିବ, ଆଗକୁ ଧଳା ଧଳା ଷ୍ଟ୍ରିପ୍ ପଡ଼ିଛି। ଏଇଠି ତିନିଟା ହମ୍ପସ। ମାନେ ଏତେ ଏଠି କିଛି ନାହିଁ ସେମିତି କିଛି, ମାନେ ସ୍କୁଲ ଏରିଆ ନାହିଁ କି ଇଏ ନାହିଁ, ବଟ୍ ଏଇଠି ହମ୍ପସ ପ୍ରବଳ। ତ ଚାଲନ୍ତୁ, ମୁଁ ଆଉ କିଛି କହିବିନି, ଆପଣମାନେ କିଛି କିଛି ସିନେରୀ ଏନ୍ଜୟ କରନ୍ତୁ। ଯେଉଁଠି ଦରକାର ପଡ଼ିବ ମୁଁ ଆପଣଙ୍କୁ କହିବି କେମିତି ବ୍ରହ୍ମଗିରି ଯିବେ। ଫାଷ୍ଟ ତ ଦେଖିଲେ ଖୋର୍ଦ୍ଧାରୁ ବରୁଣେଇ ରାସ୍ତା ଦେଇକି, ମାନେ ଆମର ବାଟମଙ୍ଗଳା ଅଛି, ବାଟମଙ୍ଗଳାଠୁ କଟିଗଲେ ବରୁଣେଇରେ ବାହାରିବେ। ବରୁଣେଇ ରାସ୍ତା ଦେଇକି ଆପଣ ପୁରା ସିଧା ଯିବେ। ଆଉ ବ୍ରହ୍ମଗିରି ପାଇଁ କେଉଁଠୁ ବୁଲିବେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଚାଲନ୍ତୁ ଆଉ ସିନେରୀ ଏନ୍ଜୟ କରନ୍ତୁ। ସହଜେ ଆଜି ବର୍ଷା ହେଉଛି, ଭଗବାନ ବି ମାନେ ପୁରା ପାଗ ଦେଇଛନ୍ତି ଆଜି ଗୋଟେ ମସ୍ତ ପାଗ, ତେଣୁ ଏନ୍ଜୟ କରନ୍ତୁ। ତ ଗାଁ ଏପଟେ ପଡ଼ିବ। ଆଉ ଆପଣମାନେ ଦେଖିପାରୁଥିବେ ମାନେ ଗାଁର ଯେଉଁ ଭାଇବ୍, ବର୍ଷା ଟାଇମ୍ର ଯେଉଁ ଭାଇବ୍, ସେଇଟା କେତେ ସୁନ୍ଦର। ଏମିତି ମାନେ ଛକମାନଙ୍କରେ ଲୋକମାନେ ସବୁ ଠିଆ ହେଇଥିବେ, ଆଉ ଆପଣଙ୍କୁ ଗୋଟେ ଅଲଗା ମାନେ ଫ୍ରେଶ୍ ଏୟାର ଗୋଟେ ଆସୁଥିବ। ପ୍ଲସ୍ ଏମିତି ଜଙ୍ଗଲ ଭିତରେ ମାନେ ଛୋଟ ଛୋଟ ଗାଁ ଯେଉଁ ହେଇଥାଏ, ତାର ଗୋଟେ ମାନେ ମଜା ଅଲଗା। ଯେଉଁମାନେ ଗାଁରେ ରହିଛନ୍ତି, ଯେମିତି ଆମେମାନେ ଗାଁରେ ରହିଛୁ, ତ ଆମେମାନେ ଜାଣିଛୁ ମାନେ ସେ ଗାଁର ମଜାଟା କେମିତି, ବୁଝିପାରୁଛନ୍ତି ନା? ଆଉ ଦେଖିପାରୁଥିବେ, ମୁଁ ତ ଯାଉଛି ବର୍ତ୍ତମାନ ଧୀରେ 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 ଧୀରେ। ଜଙ୍ଗଲ ରାସ୍ତା ତ ଚାଲିଛି, ବର୍ଷା ତ ପୁରା ମାନେ କାଚିକି ହେଉଛି। ଆଉ ସେଇଟା ଥିଲା ଫାଷ୍ଟ ଯେଉଁ ଟ୍ରେନ୍ର ଗେଟ୍ ଥିଲା। ଏଇଟା ଦେଖନ୍ତୁ, ଆଉ ଗୋଟେ ଆସିଗଲା ସେକେଣ୍ଡ ଏଇଟା। ଏଥିରେ ବି ଦୁଇଟା ଲାଇନ୍ ହିଁ ଥିବ, ମାନେ ଦୁଇଟା ଟ୍ରେନ୍ ଲାଇନ୍ ଥିବ। ଗେଟ୍ ତ ସେକେଣ୍ଡ ଗେଟ୍, ବଟ୍ ଏ ଲାଇନ୍କୁ ମିଶାଇଲେ କେତେଟା ହେଲା? ଚାରିଟା ହେଲା। ଦେଖନ୍ତୁ, ଦୁଇଟା ଟ୍ରେନ୍ ଲାଇନ୍। ଏଇଟା ଆକ୍ଚୁଆଲି ପୁରୀର ଟ୍ରେନ୍ ଲାଇନ୍। ଯେଉଁମାନେ ମାନେ ପୁରୀ ଯାଉଛନ୍ତି ବା ଟ୍ରେନ୍ରେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ, ସେମାନେ ତ ଜାଣିଥିବେ। ଆଉ ରାସ୍ତା ମାନେ ବହୁତ ଭଲ ହେଇଯାଇଛି ଏବେ, ଆଗରୁ ତ ବହୁତ ଖରାପ ଥିଲା। ମାନେ ଯେତେବେଳେ ମୁଁ 2020-21ର କଥା ବି କହୁଛି, ଏପଟ ରାସ୍ତା ବହୁତ ବେକାର ଥିଲା। ଆଉ ଦେଖନ୍ତୁ, ଗାଁରେ ଲୋକମାନେ କେମିତି ବାଲ୍ଟି ଧରିକି, ଛତା ଧରିକି ଯାଉଛନ୍ତି। ତ ଏଇଟା ହେଲା ସବୁ ମାନେ ଗାଁର ସୌନ୍ଦର୍ଯ୍ୟ କହିଲେ ଚଳେ। ଏଇ ଜିନିଷଟା ମାନେ ଏତେ ଭଲ ଲାଗେ। ତାପରେ ଏବେ ବର୍ଷା ହେଉଛି ବୋଲି ମୁଁ ଝରକା ଖୋଲି ପାରୁନି କାର୍ର। ଯଦି ମୁଁ ଝରକା ଖୋଲନ୍ତି, ତାହେଲେ ସେ ଯେଉଁ ମାଟିର ବାସ୍ନାଟା ମାନେ ଆସେ, ସେଇଟା ବି ଆଉ ଗୋଟେ ମାନେ ବହୁତ ବହୁତ ଭଲ। ଚାଲନ୍ତୁ ଦେଖିବା ବର୍ଷା କେଉଁ ଯାଏଁ କଣ୍ଟିନ୍ୟୁ ରହିବ। ପାଖାପାଖି ଡେଲାଙ୍ଗର ତ ଯେଉଁ ଡେଲାଙ୍ଗ କହିଥିଲି ଆପଣଙ୍କୁ, ତା ପାଖାପାଖି ହେଇଗଲେଣି। ଆକ୍ଚୁଆଲି ଡେଲାଙ୍ଗର ଯୋଡ଼େ ବଜାର ଅଛି। ଗୋଟେ ହେଲା ଡେଲାଙ୍ଗ ଷ୍ଟେସନ ବଜାର, ଆଉ ଗୋଟେ ହେଲା ଡେଲାଙ୍ଗ ମେନ୍ ମାର୍କେଟ ହେଲା। ତ ଫାଷ୍ଟ ମେନ୍ ମାର୍କେଟ ପଡ଼ିବ, ତାପରେ ବଜାର ପଡ଼ିବ। ଚାଲନ୍ତୁ ଆପଣଙ୍କୁ ଦେଖେଇବି କେମିତି ଯାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଲା ଡେଲାଙ୍ଗର ମେନ୍ ମାର୍କେଟ। ଆଉ ଏଇଟା ମାନେ ଡେଲାଙ୍ଗର ମେନ୍ ମାର୍କେଟ ସତ। ଆପଣମାନେ ଯେଉଁମାନେ ମହାରଥୀ ଜାଣିଥିବେ, ସିଏ ଏଠି MLA ଥିଲେ। ଆଉ ଏଇଠୁ ବି ଆପଣମାନେ ପଟ୍ଟନାୟିକା, କଣାସ, ଡେଲାଙ୍ଗ ହେରିକା ଯାଇପାରିବେ ଲେଖା ହେଇଛି। ମାନେ ଡେଲାଙ୍ଗ ତ ଏଇଟା ମେନ୍ ମାର୍କେଟ ଡେଲାଙ୍ଗର, ବଟ୍ ଏଇଠୁ ବି କଟିକି ଆପଣ ବ୍ରହ୍ମଗିରି ଯାଇପାରିବେ। ବଟ୍ ଏପଟେ ରାସ୍ତା ଟିକେ ବହୁତ ଖରାପ ଆଉ ବହୁତ କଞ୍ଜଷ୍ଟେଡ଼, ତେଣୁ ମୁଁ ଏପଟେ ଯିବିନି। ମୁଁ ଡେଲାଙ୍ଗ ମାନେ ଷ୍ଟେସନ ବଜାର ଯେଉଁଟା ଅଛି, ଆକ୍ଚୁଆଲି ସେଇଟା ଷ୍ଟେସନ ବଜାର କ'ଣ ପାଇଁ କୁହାଯାଏ ନା, ତା ପାଖରେ ଷ୍ଟେସନ ଅଛି। ତ ଷ୍ଟେସନ ବଜାର ଠୁ ଡାହାଣକୁ କଟିବା। ଏଇଟା ଗୋଟେ ଛୋଟ ନଳା ଟାଇପ୍ର, ନଳା ତ ନୁହଁ, ମାନେ ନାଳ ଟାଇପ୍ର କହନ୍ତି ଏଇଟାକୁ ଆମର ଇଆଡ଼େ ନାଳ। ଛୋଟ ମାନେ ଗୋଟେ ବଡ଼ ନଦୀରୁ ଛୋଟ ବାହାରିକି ଆସିଥିବ ଗୋଟେ ଶାଖା ତାର। ତ ଚାଲନ୍ତୁ ଆପଣଙ୍କୁ ଷ୍ଟେସନ ଆଉ ମାନେ 1 କିଲୋମିଟର ପାଖାପାଖି କି 1.5 କିଲୋମିଟର ହେବ ଷ୍ଟେସନ ମାର୍କେଟ, ମାନେ ଷ୍ଟେସନ ମାର୍କେଟଟା ଡେଲାଙ୍ଗର। ତ ଡାଇରେକ୍ଟ ସେଇଠି ଦେଖାହେବି, ଆଉ ମଝିରେ ରାସ୍ତା ଦେଖେଇବିନି। ମଝିରେ ରାସ୍ତା ବି ଆଉ ସେମିତି କିଛି ନାହିଁ, ଖାଲି ଗୋଟେ ଟ୍ରେନ୍ ଲାଇନ୍ ପଡ଼ିବ, ମାନେ ଫାଟକ ଗୋଟେ ପଡ଼ିବ, ସେଇଟା ଦେଖେଇବି। ପ୍ଲସ୍ ତାପରେ ଡାଇରେକ୍ଟ ଡେଲାଙ୍ଗ ବଜାରଠୁ ଆମେ ଡାହାଣକୁ ବୁଲିବା। ଆଉ ଗୋଟେ ଭଲ ଜିନିଷ ସେଇଠି ଅଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଏଇଟା ଆସିଗଲା ଗୋଟେ ଫାଟକ। ଏଠି ବି 2ଟା ଲାଇନ୍, ମାନେ ଟୋଟାଲ 6ଟା ହେଲା, ଦେଖୁଥାନ୍ତୁ ହେଲା। ଆଉ ଗୋଟେ ଆସିବ, ବଟ୍ ଆମେ ତ ସିଆଡ଼େ ଯିବାନି, ଆମେ ତ ତା ପୂର୍ବରୁ ହିଁ କଟିଯିବା। ତେଣୁ ଆଉ ଗୋଟେ ଆଗକୁ ପଡ଼ିବ ମାନେ ଗେଟ୍, ଯେଉଁଥିରେ କି ଗୋଟେ ହିଁ ଇଏ ଅଛି। ଆଉ ହମ୍ପସ କେଡ଼େ ବଡ଼ ଦେଖନ୍ତୁ, ମାନେ ଏତେ ଜୋରରେ ହମ୍ପସ, ମଣିଷ ମାନେ କେମିତି ଗାଡ଼ି ଖାଲି ତଳେ ନ ବାଜିଲେ ମାନେ ଇଏ, କିନ୍ତୁ ବହୁତ ଜୋରରେ ବାଜିବା କଥା ଗାଡ଼ି। ଗାଡ଼ି ଯଦି 5 ଜଣ ବସିଥିବେ ତ ତଳେ ବାଜିବାଟା ସିଓର। ହେଲା ଡେଲାଙ୍ଗ ଷ୍ଟେସନ ହେଲା, ଦେଖନ୍ତୁ ଏଇଟା ହେଲା ଡେଲାଙ୍ଗ ଷ୍ଟେସନ। ଆଉ ଏଇଠୁ ଷ୍ଟେସନର ପୁରା ମାର୍କେଟ ଆରମ୍ଭ ହେଲା। ତେଣୁ ପପୁର ଗୋଟେ ଗୀତ ଅଛି, ଷ୍ଟେସନ ବଜାର ଝିଅଟି, ଯେଉଁମାନେ ଶୁଣିନଥିବେ ଯାଇକି ଶୁଣିଦେବେ, ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଆଉ ଏ ରାସ୍ତାଟା ଟିକେ କଞ୍ଜଷ୍ଟେଡ଼, ବଟ୍ ଏଇଠୁ ଆମେ ବ୍ରହ୍ମଗିରି ପାଇଁ ରାଇଟ୍ ଟର୍ନ ନେବା। ତ ମୁଁ ଇଣ୍ଡିକେଟର ତ ଦେଇସାରିଛି। ଏପଟେ ଗୋଟେ ସବୁଠୁ ବଡ଼ ଗାଁ ଅଛି ତାଙ୍କର, ମାନେ ଏଇଠୁ କଟିଲା ପରେ ଆଉ ସେପଟେ ବଡ଼ ଗାଁ କିଛି ନାହିଁ। ତେଣୁ ସେମାନେ କହନ୍ତି କି ଏଇଠୁ କଟିଲା ପରେ ପୁରା ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ହେବ କେତେ ଆପଣମାନେ କହି, ଯାହା ହେଲେ ଏଠୁ 17 କିଲୋମିଟର ହେଲା ସୁକଳ, ଆଉ ସେଠୁ 8-9 କିଲୋମିଟର ହେଲା ବ୍ରହ୍ମଗିରି, ମାନେ ମିନିମମ୍ ଆଉ 20-25 କିଲୋମିଟର ରହିଲାଣି ଯିବାକୁ। ତ ଏଇଠୁ ପୁରା ଗାଁ ହିଁ ଆରମ୍ଭ ହେଲା, ଏପଟେ ଆଉ ମାନେ ସହର କିଛି ଆସିବନି। ଆପଣମାନେ ତ ମାନେ ଜଙ୍ଗଲ ରାସ୍ତା ଦେଖୁଥିଲେ କୋଉ ଭଳିଆ ଆସୁଥିଲି। ଆଉ ବର୍ଷା ଟିକେ ଝୁପୁ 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 ହେଉଛି, ବଟ୍ ଏପଟେ ମାନେ ରାସ୍ତା ଦେଖନ୍ତୁ କେତେ ମାନେ କଞ୍ଜଷ୍ଟେଡ଼ ରାସ୍ତା, କିଏ ଆସୁଥିବ ଦେଖା ବି ଯିବନି। ଆଉ ଏଇ ଗାଡ଼ିରେ ମାନେ ଇଏ ବି ପକା, ମାନେ ଗିଅର ବି ପକାଅ, ତା ସହିତ ଭିଡ଼ିଓ କର, ତା ସହିତ ଗାଡ଼ି ଚଲାଅ, ମାନେ ତିନିଟା କାମ କଲା ବେଳକୁ ଟିକେ ଅସୁବିଧା। ବଟ୍ ମୁଁ ଯେଉଁ ଜାଗାରେ ହେବ ସେଇ ଜାଗାରେ ଦେଖେଇବି ଆପଣମାନଙ୍କୁ। ଆଉ ରାସ୍ତାରେ ପାଣି ଦେଖୁଛନ୍ତି ନା, ମାନେ ରାସ୍ତା ଦେଖାଯାଉନି, ଖାଲି ପାଣି, ମାନେ ପାଣି ହିଁ ପାଣି ହିଁ ଦେଖାଯାଉଛି। ଆଉ ଆଜି ତ ଆପଣମାନଙ୍କୁ ଖାଲି କାର୍ ହିଁ ଦେଖାଯିବ। ଦେଖନ୍ତୁ ଗାଁରେ କେମିତି ମାନେ ରହୁଛନ୍ତି। ଆପଣମାନେ ସବୁ ସହରରେ ରହୁଥିବେ, ଆପଣମାନେ ଦେଖୁଥିବେ। ଦେଖନ୍ତୁ ଗାଁରେ କେମିତି ସବୁ ଚାଳ ଝୋପଡ଼, ତା ଉପରେ ମାନେ ପାଲ ପକେଇକି ରହୁଛନ୍ତି। ଆଉ ଏଇଟା ଗୋଟେ ସ୍କୁଲ ଆସିଗଲା। ସବୁ ଗାଁରେ ଭଲ ସ୍କୁଲ ହେଇଛି, ବଟ୍ ପିଲା ଯାଉନାହାନ୍ତି, କାରଣ ବର୍ତ୍ତମାନ ତ ବହି ଆପଣମାନେ ଜାଣିଥିବେ କେଉଁ ଭଳିଆ ଚାଲିଛି, ଗଭର୍ଣ୍ଣମେଣ୍ଟ ବହିର ସ୍କାମ୍, ସ୍କାମ୍ ହିଁ କହିଲେ ଚଳେ। କାରଣ ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେବେ ଥିଲା, ସେବେ ଏତେ ସବୁ କିଛି ଅସୁବିଧା ହେଉନଥିଲା। ବଟ୍ ଯେବେଠୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲାଣି, ମାନେ ବହୁତ ବହୁତ କିଛି ଓଡ଼ିଶାରେ ଚେଞ୍ଜ ହେଇଯାଇଛି। ଯେମିତିକି ଜେନେରାଲ ପିଲାଙ୍କ ପାଇଁ ଚାକିରି ନାହିଁ। ଇନଫ୍ୟାକ୍ଟ ଜେନେରାଲ ପିଲା ଖାଲି ନୁହଁ, କେଉଁ ପିଲାଙ୍କ ପାଇଁ ଚାକିରି ନାହିଁ। ଆଉ ତା ସହିତ ମାନେ ବହୁତ ବହୁତ କିଛି ଅସୁବିଧାର ଲୋକମାନେ ସମ୍ମୁଖୀନ କରୁଛନ୍ତି। ଆଉ ଆମ ଚିଫ୍ ମିନିଷ୍ଟର ଅଛନ୍ତି ମିଷ୍ଟର ମୋହନ ଚରଣ ମାଝୀ, ଯିଏକି ମାନେ କିଛି ସେମିତି ମାନେ କିଛି ଗୋଟେ ମାନେ ଫ୍ରୁଟଫୁଲ୍ କାମ ମୁଁ ଆଜି ଯାଏଁ ମାନେ ମୁଁ ତ ଦେଖିପାରୁନି। ହେଇପାରେ ଅନ୍ୟମାନଙ୍କୁ ମାନେ କିଏ କେମିତି କ'ଣ କରୁଥିବ ବା କାହାକୁ କେମିତି ଲାଗୁଥିବ, ବଟ୍ ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁ କି ମୁଁ ଦେଖିନି ଆଜି ଯାଏଁ କି ସିଏ କେବେ କ'ଣ କରିଛନ୍ତି, ବୁଝିପାରୁଛନ୍ତି ନା? ତେଣୁ ଏପଟ ରାସ୍ତା ବି ଦେଖନ୍ତୁ, ମାନେ ସିମେଣ୍ଟ ରାସ୍ତା, ବଟ୍ କେତେ ଖାଲ ଢିପ, ରାସ୍ତା ଭଲ ହିଁ ନାହିଁ। ଆଉ ଗାଁ ମାନଙ୍କରେ ଉନ୍ନତି ବୋଲେ ସେମିତି କିଛି ବେଶୀ ଇଏ ନାହିଁ। ଗୋଟେ କଥା କହିପାରିବି, ଯେଉଁମାନେ ଧନୀ ସେମାନେ ଆହୁରି ଧନୀ ହେଉଛନ୍ତି, ଯେଉଁମାନେ ଗରିବ ସେମାନେ ତ ମାନେ ସେମାନେ କେବେ ଉଠି ବି ପାରିବେନି। ଆଉ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଲୋକ ସେଇମାନେ ହିଁ ମାନେ ବେଶୀ ହନ୍ତସନ୍ତ ହେଉଛନ୍ତି, ହନ୍ତସନ୍ତ ମାନେ ବେଶୀ ହଇରାଣ ହେଉଛନ୍ତି, ବୁଝିପାରୁଛନ୍ତି ନା? ତ ଛାଡ଼ନ୍ତୁ ସେ କଥା, ଆମେ ଏନ୍ଜୟ କରିବା ସିନେରୀକୁ, ଆମେ ଏନ୍ଜୟ କରିବା ଭିଉକୁ। ଏମିତି ବି ୟାଠୁ ଆଉ ଟିକେ ଭଲ ରାସ୍ତା ଆସିବ ଆଗକୁ, ବଟ୍ ଏବେ ତ 5-10 କିଲୋମିଟର ଏମିତି ହିଁ ରହିବ। ଆଉ ମୋତେ ବହୁତ ଜୋରେ ବାଥରୁମ୍ ଲାଗିଲାଣି, ବଟ୍ ବାଥରୁମ୍ କେଉଁଠି ଯିବି ଜାଣିପାରୁନି, କାରଣ ରାସ୍ତା ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମାନେ ରାସ୍ତା ହେଲା ଅଧା ଛଡ଼ା ହେଇଗଲା, ତାପରେ ବାଲି ପୁଣି ଅଧାରୁ ଆରମ୍ଭ ହେଲା। ରାତିରେ କିଏ ଆସିଲେ ଏଠି ପଡ଼ିବ ନା ନାହିଁ କୁହନ୍ତୁ ନିଜେ। ଚାଲନ୍ତୁ, ଆପଣମାନେ ସିନ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ ଏଇ ଗାଁଟା ମାନେ କେତେ ସୁନ୍ଦର ଗାଁ। ଦେଖନ୍ତୁ, ଦି ସାଇଡ଼ରେ ଘର, ମଝିରେ ପିଲା ଖେଳୁଛନ୍ତି। ଆଉ ମାନେ ଏପଟେ ଏମିତି ଗାଁ ବି ଅଛି। ଆଉ ଏଇଟାକୁ ଆମେ ଦାଣ୍ଡ କହୁ, ମାନେ ଦାଣ୍ଡ ପଟ କହୁ ଆମେ ଏପଟେ, ଦାଣ୍ଡ ଘର। ତ ଆଗରୁ ଟ୍ରକ୍ ଆସିଲେ ଦେଖନ୍ତୁ, ମାନେ ଯିବା କେତେ ଅସୁବିଧା। ଅବଶ୍ୟ ଏଠି ତ ଜାଗା ଅଛି, ତେଣୁ ମୁଁ ସାଇଡ଼୍ କରିଦେବି, ସେ ପଳେଇବ। ସବୁବେଳେ ବଡ଼ ଗାଡ଼ିଙ୍କୁ ଛାଡ଼ିଦେବାଟା ବେଟର୍। ଆଉ ତା ପଛରେ ଆଉ ଗୋଟେ ଟ୍ରକ୍ ବି ଅଛି, ତେଣୁ ମୁଁ ଛାଡ଼ିଦେବି, ସେ ଯାଉ ତାର। ସେ ବାହାଘର ଚାଲିଛି। ସବୁଠୁ ମଜା ହେଲା ଗାଁର ବାହାଘର, କାରଣ ଗାଁ ବାହାଘରରେ ଆପଣଙ୍କର ଏଠି ସେମିତି ମାନେ କାହାକୁ ଡକା ହବ, ଡକା ହେଲେ ଆସିବେ, ନହେଲେ ଆସିବେନି, ସେଇ ସବୁ ଧନ୍ଦା ନାହିଁ। ଆଉ ଏଇଠି ଦେଖନ୍ତୁ, ଟ୍ରକ୍ ଆଗରେ ଗୋଟେ ବତକ କେମିତି ଆସୁଛି ବୋଲି ସେ ଟ୍ରକ୍ ଯାଇପାରୁନି। ବତକଟା କେମିତି ହଲି ହଲିକି ଆସୁଛି ଦେଖନ୍ତୁ, ଦେଖୁଛନ୍ତି ନା? ସେ ଜମା ବାଟ ହିଁ ଛାଡ଼ୁନି। ତେଣୁ ଟ୍ରକ୍ ବାଲା ବି ରହିଯାଇଥିଲା, ଏବେ ମୋ କାର୍ ଆଗରେ ଆଉ ନ ଆସୁ। ତ ଦେଖନ୍ତୁ, ଏମିତି ହେଲା ଗାଁ। ଏଟାକୁ କହନ୍ତି ଗାଁ, ଭିଲେଜ, ଯେଉଁଟା ତମେ ଇଂଲିଶରେ ପଢ଼ୁଛ ଭିଲେଜ, ସେଇଟା ହେଲା ଗାଁ। ତ ଫ୍ରେଣ୍ଡସ୍, ଗୋଟେ କଥା କହିବି, ଆପଣମାନେ ଶୁଣିବେ। ମୋର ଗୋଟେ ଭାଇ ଅଛି ଇଟାଲୀରେ, ତାକୁ ଥରେ ପଚାରିଲି, ମୁଁ କହିଲି ତମେ ଆମେ ଯେଉଁ ଖାଉଛେ ଭାତ, ସେଇଟା ଯେଉଁ ଚାଉଳରେ ହେଉଛି, ସେ ଚାଉଳଟା ହେଉଛି କେଉଁଥିରେ? ତ ସିଏ କହେ, ସେ ଚାଉଳଟା ଆସୁଛି କେଉଁଠୁ? ସିଏ କହିଲା ଚାଉଳ ଆସୁଛି ରିଲାଏନ୍ସରୁ। ବୁଝିପାରୁଛନ୍ତି? ଆକ୍ଚୁଆଲି ସେ ଇଟାଲୀରେ ରହୁନି, ମୋର ଗୋଟେ ସାଙ୍ଗ ଭଳିଆ ହେବ ସିଏ, ଭାଇ ଭଳିଆ। ସିଏ ମୋତେ କହିଲା, ସିଏ ଦିଲ୍ଲୀରେ ରହୁଛି, ପିଲାବେଳୁ ହିଁ ଦିଲ୍ଲୀରେ ଅଛି, ସିଏ ତ କେବେ ଫିଲ୍ଡ ଦେଖିନି। ତ ସିଏ ମୋତେ କହିଲା କି ଚାଉଳ ହେଉଛି, ଏ ଚାଉଳ ଆସୁଛି ରିଲାଏନ୍ସରୁ ବା ମଲ୍ରୁ ଆସୁଛି ଚାଉଳ। ତେଣୁ ଭାବିପାରନ୍ତୁ, ମାନେ ସେମାନେ ଜାଣିନାହାନ୍ତି କି ଚାଉଳ କେଉଁଠୁ ଆସେ ବା ଚାଉଳ କେଉଁଠି ତିଆରି ହୁଏ। ଚାଉଳ ଯଦି ତାଙ୍କୁ ପଚାର ଚାଉଳ କେଉଁଠୁ ତିଆରି ହୁଏ, ସେମାନେ କ'ଣ କହିବେ? କହିବେ ଫ୍ୟାକ୍ଟ୍ରିରେ ତିଆରି ହୁଏ, କାରଣ ସେମାନେ ଜାଣିଛନ୍ତି ସବୁ ଜିନିଷ ଫ୍ୟାକ୍ଟ୍ରିରେ ତିଆରି ହେଉଛି। ବଟ୍ ଚାଲ ଏବେ ମାନେ ଦେଖିବେ ଆପଣମାନେ ଫିଲ୍ଡ କେମିତି ହୁଏ, ମାନେ ଯେଉଁ ବିଲ, ଆମେ ଯେଉଁଟା ଓଡ଼ିଆରେ ବିଲ କହୁଛେ ବା ହିନ୍ଦୀରେ ଆମେ ଖେତ କହୁଛେ, ତ ସେଇ ଖେତଟା କ'ଣ ଦେଖିବେ। ଆଉ ଏଇଟା ଆସିଗଲା ଇନ୍ଦିପୁର ଗାଁ, ଯେଉଁଟାକି ମାନେ ଡେଲାଙ୍ଗ ଆଉ ବ୍ରହ୍ମଗିରି ମଝିରେ ସବୁଠୁ ବଡ଼ ବଜାର ବୋଲି କହନ୍ତି, ବଡ଼ ମାର୍କେଟ ଆଉ ବଡ଼ ଗାଁ ଏଇଟା। ଇନ୍ଦିପୁର ଗାଁଟା ବହୁତ ବଡ଼, ଆଉ ୟାର ମାର୍କେଟରେ ବହୁତ ଫ୍ରେଶ୍ ପରିବା ବି ମିଳେ।
ତ ଏଇଟା ଦେଖିଥିବେ ଗୋଟେ ଗାଁ, ମାନେ ଇନ୍ଦିପୁର ଗାଁର ଷ୍ଟାର୍ଟିଂ। ଆଉ ଏଇଟା ତାଙ୍କର ମାନେ ଏଇଠି ଆଚ୍ଛା ଗାଁ ମାନଙ୍କରେ ବି ସବୁ ଅଲଗା ଅଲଗା ଗାଁ ଥାଏ। ଗୋଟେ ମାନେ କାଷ୍ଟ ଥାଇକି ଗାଁ ଥାଏ। ଏବେ ବାହାରେ କିଏ ତ କାଷ୍ଟ ସିଷ୍ଟମ୍ ଫଲୋ କରୁନାହାନ୍ତି, ବଟ୍ ଗାଁ ଗହଳି ମାନଙ୍କରେ ଏବେ ବି ଟିକେ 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 ସେଇଟା ଅଛି। ହେଇକି ମେନଲି ବ୍ରାହ୍ମଣମାନେ ଆଉ ଅଲଗା ହିନ୍ଦୁ ଲୋକମାନେ ଟିକେ ସେପାରେଟ୍ ହେଇକି ରହନ୍ତି। ଏଇଟା ହେଲା ଇନ୍ଦିପୁରର ମାର୍କେଟ। ଆଉ ସନ୍ଧ୍ୟାବେଳେ ଯଦି ମାର୍କେଟ ବସିଥିବ, ମୁଁ ଆପଣଙ୍କୁ ଫେରିଲା ବେଳେ ଦେଖେଇବି। କିନ୍ତୁ ୟା ମାର୍କେଟ ଦେଖନ୍ତୁ, ଏପଟେ ଏଇଠି ପରିବା ରଖା ହେଇଛି ନା, ତ ୟା ମାର୍କେଟଟା ବହୁତ ବଡ଼ ମାର୍କେଟ ଆଉ ବହୁତ ଭଲ ମାର୍କେଟ। ଲୋକମାନେ ଏଠୁ ଦୂର ଦୂରରୁ ଆସିକି ପରିବା ନେଇକି ଯାଆନ୍ତି, କାରଣ ଏଠି ସବୁ ଗାଁ ମାନେ ଗାଁରେ ଚାଷ ହୁଏ, ସେଇଥିପାଇଁ। କୁହନ୍ତୁ, ପିଲା ସକାଳୁ ସ୍କୁଲ ଯିବେ ବୋଲି ଠିଆ ହେଇଛନ୍ତି। ଆଉ ଗାଁରେ ସାଇକେଲ ଆପଣଙ୍କୁ ବହୁତ ଦେଖିବାକୁ ମିଳିବ। ଯେଉଁମାନେ ଦେଖିନାହାନ୍ତି ସାଇକେଲ କେଉଁଟା, ଏଇଟା ଦେଖନ୍ତୁ ସାଇକେଲ। କାରଣ ଗାଁରେ ସାଇକେଲରେ ଯିବା ଆସିବା ଏବେ ବି ଅଛି। ପିଲା ଏଇଠି ସ୍କୁଲ ଯାଉଛନ୍ତି ଆଉ ମଉସା ଆମର ଛତା ଧରିକି ଯାଉଥିବେ ତାଙ୍କ କାମକୁ ଆଉ କି ଦୋକାନକୁ କି। ଗାଁରେ ଏମିତି ସେମିତି କିଛି ଇଏ ନାହିଁ। ହଁ, ଗୋଟେ ଚିନ୍ତା କି ଦେଖନ୍ତୁ, ଏଠି ତେଲ ସରିଯାଇଛି ବୋଲି ଏଠି ଗଡ଼େଇ ଗଡ଼େଇ ନେଇକି ଯାଉଛନ୍ତି। ଆଉ ତେଲ ଟାଙ୍କି ଯାହା ହେଲେ ମିନିମମ୍ ମାନେ 1.5 କିଲୋମିଟର 2 କିଲୋମିଟର ହେବ, ବଟ୍ ଦୋକାନ ମାନଙ୍କରେ ମିଳୁଥିବ ବୋତଲରେ, ସେଇଠୁ ପକେଇ ଦେଇକି ପଳେଇବେ। ଆଉ ତ ଏଇଟା ହେଲା ଇନ୍ଦିପୁର ଗାଁ। ଆଉ ପିଲାମାନେ ଦେଖନ୍ତୁ, ଏଇଠି ପାଠ ପଢ଼ିକି ବାହାରୁଛନ୍ତି, ଛୋଟ ଛୋଟ ଛୁଆମାନେ ସାଇକେଲ ଧରିକି। ଆଉ ଏଇଟା ହେଲା ଆଗରେ ଗୋଟେ ଟଲି ଅଟୋ ଯାଉଛି, କାଠ ଲଦା ହେଇଛି, କାରଣ ବର୍ତ୍ତମାନ ଗ୍ୟାସ୍ର ଯେଉଁ ମାନେ ଅବସ୍ଥା ଗ୍ୟାସ୍ର ତ। ଆଚ୍ଛା, ଏଇ ଯେଉଁ କାଠଟା, ଏଇଟା ହେଲା ଝାଉଁ କାଠ, ଜଳେଇବା ପାଇଁ ବହୁତ ସୁବିଧା। ବଟ୍ ଏବେ ତ ବର୍ଷାରେ ପୁରା ଓଦା ହେଇକି ଅଛି। ଏଇଟା ନେଇକି ଶୁଖା ହେବ, ଶୁଖା ହେଲା ପରେ ଏଟାକୁ ଜଳା ହେବ। ଆଉ ଦେଖୁଛନ୍ତି ନା, ସେତେବେଳୁ ଇନ୍ଦିପୁର ଗାଁଟା ଚାଲିଛି, କେଡ଼େ ବଡ଼ ଗାଁ ଏଇଟା। ତ ଏଇଟା ଏବେ ବ୍ରାହ୍ମଣ ସାହି ଆସିଗଲା। ଆମର ସବୁ ସାହିରେ ବଣ୍ଟା ହେଇଥାଏ। ସାହି ମାନେ ଆମେ ଇଂଲିଶରେ ଗୋଟା କଲୋନୀ କହୁଛେ। ତ ଏଇଟା ହେଲା ବ୍ରାହ୍ମଣ କଲୋନୀ। ଆପଣମାନେ ଦେଖିପାରୁଥିବେ କେମିତି ନଡ଼ିଆ ଗଛ, ସମସ୍ତିଙ୍କ ଦାଣ୍ଡ ଦୁଆରେ ନଡ଼ିଆ ଗଛ। ଆଉ ଚାଲନ୍ତୁ ଆଗକୁ ଦେଖିବା ଇନ୍ଦିପୁର ଗାଁ କେତେବେଳେ ସରୁଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ପିଲାମାନେ ଏଇଠି ଟ୍ୟୁସନରୁ ଫେରୁଛନ୍ତି, ସାଇକେଲ ନେଇକି ଯାଉଛନ୍ତି। ୟାଙ୍କୁ ଦେଖିଲେ ମୋତେ ମୋ ପିଲାବେଳ କଥା ମନେ ପଡ଼େ କି ମୁଁ ବି ଏମିତି ସାଇକେଲ ନେଇକି ଯାଉଥିଲି। ମାନେ ଦେଖନ୍ତୁ, କେତେ ଛୋଟିଆ ଛୋଟିଆ ଛୁଆ ସବୁ ଛୋଟ ଛୋଟ ସାଇକେଲ ଧରିକି ଯାଉଛନ୍ତି। ଆଉ ଏଇଠି ଆଗରେ ଇଏ ଗୋଟେ ସିଙ୍ଗିଲ ଏକୁଟିଆ ଚାଲିଛି, ରାଜା ଭଳିଆ ପୁରା ଏକୁଟିଆ ଚାଲିଛି। ଆଉ ତା ଆଗରେ ଆଉ ତିନିଟା ପିଲା ଏଇଠି ଯାଉଛନ୍ତି। ଗୋଟେ ମିନିଟ୍, ଏଇଠି ତ ଦେଖନ୍ତୁ, ଏଇଟା ହେଲା ଫିଲ୍ଡ, ଯେଉଁ ଫିଲ୍ଡରେ ମାନେ ଧାନ ହୁଏ। ଏଇଠି ଦେଖିପାରୁଥିବେ, ଏଇଟା ହେଲା ଫିଲ୍ଡ। ଏଇଟାକୁ କ୍ଷେତ କହନ୍ତି ବା ବି କ୍ଷେତ ତ କହନ୍ତିନି, ବିଲ କହନ୍ତି ଆକ୍ଚୁଆଲି। ମୋର ବି ଟିକେ ଓଡ଼ିଆ ଗଡ଼ବଡ଼, କାରଣ ମୁଁ ବି ଇଂଲିଶ ମିଡ଼ିୟମ୍ ଛୁଆ, ତେଣୁ ମୋତେ ବି ଏତେ ଭଲରେ ଓଡ଼ିଆ ଆସେନି। ଫିର୍ ବି ଯେତିକି ଜାଣିଛି ସେତିକି ଆପଣମାନଙ୍କୁ କହୁଛି। ଆଉ ରାସ୍ତା ତ ବହୁତ ସିନିକ୍, ରାସ୍ତା ବହୁତ ସିନିକ୍। ଯେଉଁଟା ମୁଁ କହୁଥିଲି, ମୁଁ ଏବେ ଓହ୍ଲେଇଛି, ଗାଡ଼ି ଏଇଠି ଅଛି, କାରଣ କିଛି ନାହିଁ ଏଠି ଆଉ ବର୍ଷା ହେଉଛି। ତ ମୋତେ ଜୋରସେ ୱାସରୁମ୍ ଲାଗିଥିଲା, ସେତେବେଳେ ୱାସରୁମ୍ ହିଁ କରିନଥିଲି। ତ ବାସ୍, ଏବେ ବହୁତ ହାଲକା ହାଲକା ବର୍ଷା ହେଉଛି, ଆଉ ବର୍ଷା ତ ବେଶୀ ନାହିଁ, ନହେଲେ ମୁଁ ଓହ୍ଲେଇ ପାରିନଥାନ୍ତି। ଆଉ ତ ବାସ୍, ଯିବା ଆଗକୁ। ମୁଁ ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ନେଇଯାଏ କାର୍ର, ତାପରେ ଯିବା। ଏଠି ରହିଥିଲି, ଦେଖିପାରୁଥିବେ ଆପଣମାନେ, ମାନେ ରାସ୍ତା ଦେଖିପାରୁଥିବେ ପୁରା ଯାଏଁ ଖୋଲା ରାସ୍ତା, କେହି ନାହାନ୍ତି, ଗୋଟେ ଗୋଟେ ଗାଡ଼ି ଆସୁଛି ବାସ୍ ସେତିକି। ଏଇଟା ଗୋଟେ ଛୋଟ ନାଳଟେ ଯାଇଛି, ନାଳ ମାନେ ପାଣି ଯାଇଛି ଏଇଟା, ତା ଉପରେ ପୁରା ଦଳ ହେଇଯାଇଛି, ଦଳ ପୁରା। ମାନେ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ମାନେ ଏଇଠି ପାଣି ଆସିବା ପାଇଁ ହେଇଯାଇଛି ବ୍ରିଜ୍ ଟାଇପ୍ର। ଆଉ ଏଇଟା ହେଲା ବିଲ। ଦେଖନ୍ତୁ ରାସ୍ତାର ମାନେ ବିୟୁଟିକୁ ଦେଖନ୍ତୁ। ଦେଖିପାରୁଥିବେ, ମାନେ ସକାଳୁ ଗାଁ ମାନଙ୍କରେ ସମସ୍ତଙ୍କ ଘରୁ ଗାଈମାନେ ଏମିତି ଯାଆନ୍ତି ଯେଉଁ ଚରିବା ପାଇଁ, ଘାସ ଖାଇବା ପାଇଁ। ଆଉ ଜଣେ ଲୋକ ଥିବ ଯେଉଁମାନେ ଗାଈମାନଙ୍କୁ ନେଇକି ଯିବ, ବଟ୍ ଏମାନେ ରାସ୍ତା ବି ବ୍ଲକ୍ କରିଦିଅନ୍ତି। ତ ଦେଖିପାରୁଥିବେ କେତେ ଗାଈ ଯାଉଛନ୍ତି ଚରିବା ପାଇଁ। ଏଇଟାକୁ ଆମେ ଗୋରୁ ଗୋଠ ବୋଲି କହୁ, ଗାଈ ଗୋଠ ବା ଗୋରୁ ଗୋଠ। ଏମାନେ ଏବେ ଯିବେ, ଆଉ ସନ୍ଧ୍ୟା ବେଳକୁ ଫେରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଛକଟା ଦେଖୁଛନ୍ତି, ୟା ନାଁ ହେଲା ଶୁକଳ ଛକ। ହେଲା, ଡେଲାଙ୍ଗ ପଟୁ ଆସିଲେ ଯଦି ଆପଣ ରାଇଟ୍ ଯାଉଛନ୍ତି, ତାହେଲେ ରାମେଶ୍ୱର ନିରାକାରପୁର ଦେଇକି ଆପଣ ନ୍ୟାସନାଲ୍ ହାଇୱେ 16ରେ ବାହାରିବେ। ଯଦି ଏପଟେ ଲେଫ୍ଟ ଯିବେ, ତାହେଲେ ସିଧା ଚନ୍ଦନପୁର ହେଇକି ପୁରୀରେ ବାହାରିବେ, ଆଉ ସିଧା ଗଲେ ବ୍ରହ୍ମଗିରିରେ ବାହାରିବେ। ତ ମୁଁ ବର୍ତ୍ତମାନ ସିଧା ଯାଉଛି, କାରଣ ମୋତେ ବ୍ରହ୍ମଗିରି ଯିବାର ଅଛି। ତ ମୁଁ ଶୁକଳ ଛକରୁ ସିଧା ଆସିଲି। ଆଉ ଶୁକଳ ଛକ ବହୁତ ପୁରୁଣା ଛକ। ଯେତେବେଳେ ମାନେ ରାସ୍ତା ଛୋଟ ଥିଲା ଆଉ ଆମମାନେ ବି ଛୋଟ ଥିଲୁ, ସେତେବେଳେ ବି ଆମେ ଯେତେବେଳେ ଗାଁରୁ ଆସୁ, କାରଣ ମୋ ଗାଁ ହେଲା ରାମେଶ୍ୱର। ତ ଯେଉଁମାନେ ଜାନକୀ ପଟ୍ଟନାୟକ ଜାଣିଛନ୍ତି, ଡକ୍ଟର ଜାନକୀ ପଟ୍ଟନାୟକ, ଯିଏ ଆସାମର ଗଭର୍ଣ୍ଣର ରହିଥିଲେ ଲାଷ୍ଟ ବେଳକୁ, ମଲା ବେଳକୁ, ତାଙ୍କ ଗାଁ ସେଇଟା। ତ ବାସ୍ ସେଇ ମାନେ ସେଇ ରାମେଶ୍ୱରଟି ଯେ ରାମେଶ୍ୱର ଦେଇକି ଆପଣମାନେ ନ୍ୟାସନାଲ୍ ହାଇୱେରେ ବାହାରି ପାରିବେ। ଆଉ ମୁଁ ତ ସିଧା ଆସିଲି। ଆଉ
I'm so in love with you. Leaning I'm so in love with you.
ତ ଫ୍ରେଣ୍ଡସ୍, ଏଇଟା ଯେଉଁଟା ଦେଖୁଛ, ଏଇଟା ହେଲା ବ୍ରହ୍ମଗିରି ବଜାର। ଟିକେ ପୂର୍ବରୁ ହିଁ ଷ୍ଟାର୍ଟ ହେଲା, 200 ମିଟରରୁ। ମୁଁ କରିନଥିଲି because ବହୁତ ଭିଡ଼ ଥିଲା, ତ ଗାଡ଼ି ଚଲେଇବାରେ ଟିକେ ଧ୍ୟାନ ଥିଲା। ଆଉ ଆଗରେ ଯେଉଁ ଗୋଟେ ଗେଟ୍ ଭଳିଆ ଦେଖୁଛନ୍ତି, ସେଇଟା ହେଲା ଅଲାରନାଥ ପୀଠକୁ ରାସ୍ତା। ତ ଆଜିଠୁ ଅଲାରନାଥ ଦର୍ଶନ, ତେଣୁ ଏପଟେ ପ୍ରବଳ ଭିଡ଼ ହେବ। ମୁଁ ବାସ୍ ପଳାଏ because ବହୁତ ବହୁତ ଭିଡ଼। ଏବେ ତ ଆରମ୍ଭ ହେଇନି, ପୋଲିସ ମାନେ ଠିଆ ହେଇଗଲେଣି ଆସିକି। ବଟ୍ ଏଠି ପୁରା ଯାତ୍ରା ହୁଏ 15 ଦିନ। ଆଉ ଏଇଟା ପୁରା ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ପୁରା ଅଲାରନାଥଙ୍କ ମାର୍କେଟ। ପୁରା ଅଲାରନାଥଙ୍କ ମାର୍କେଟ କହିଲେ ଚଳିବ, ମାନେ ବ୍ରହ୍ମଗିରି ମାର୍କେଟ କହିଲେ ଚଳିବ। ଏଇଠି ଗୋଟେ ବୋର୍ଡ଼ ବି ମରା ହେଇଛି, ଆପଣମାନେ ଦେଖିପାରୁଥିବେ, ଅଲାରନାଥଙ୍କ ପୀଠକୁ ରାସ୍ତା ବୋଲି। ଏପଟେ ଗାଡ଼ି ମଟର ଯିବାକୁ ସେଇପଟେ, ମାନେ ବଡ଼ ଗାଡ଼ି ଯିବାକୁ ରାସ୍ତା ହେଲା ସେଇପଟେ। ଆଉ ଆଗରେ ଏଇ ଯେଉଁ କାଠ ଦେଖୁଛନ୍ତି, ଏଇଟା ସବୁ ଝାଉଁ କାଠ, ଝାଉଁ ଗଛ। ଆଗରେ ଦେଖେଇବି ଆପଣମାନଙ୍କୁ ଝାଉଁ ଗଛ କେଉଁଟା। ଆଉ ଏଇଟା ହେଲା ସେ ଝାଉଁ ଗଛର କାଠ ଯାଉଛି ଆଗରେ ରୋଷେଇବାସ ହେବା ପାଇଁ, ମାନେ ଚୁଲିରେ ଜଳା ହେବା ପାଇଁ। ଏଇ ମାର୍କେଟଟା ବହୁତ ବଡ଼ ମାର୍କେଟ, ଯାହାହେଲେ ପ୍ରାୟ ପାଖାପାଖି 1-1.5 କିଲୋମିଟର ଖଣ୍ଡେ ହେବ ମାର୍କେଟ।
ମୁଁ ଏଇଠୁ ଟିକେ ମିଠା କିଣିବି କେଉଁଠୁ ଗୋଟେ ଭଲ ଦୋକାନ ଦେଖିକି, ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ବ୍ରହ୍ମଗିରି ମାର୍କେଟ ତ ଦେଖିଲେ, ତାଠୁ ଟିକିଏ 500 ମିଟର, ହାଫ୍ କିଲୋମିଟର ପାଖାପାଖି ଆଇଲା ପରେ ମୁଁ ଡାହାଣକୁ ନେଇଯାଇଥିଲି, କାରଣ ବ୍ରହ୍ମଗିରି ମାର୍କେଟରୁ କଲେଜଟା 7 କିଲୋମିଟର୍ସ ଆପ୍ରୋକ୍ସିମେଟଲି। ତ ମୁଁ ଏବେ ଏମିତି ରାସ୍ତା ଅଛି ଯାଉଛି। ଇଆଡ଼େ ସବୁ ରାସ୍ତା ଏମିତି ହିଁ ପାଇବେ ଆପଣମାନେ। ଏଇଟା ଆକ୍ଚୁଆଲି ବାଲି ହରଚଣ୍ଡୀକୁ ବି ରାସ୍ତା, ମାନେ ଆପଣମାନେ ବାଲି ହରଚଣ୍ଡୀ ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ, ବଟ୍ ଯେଉଁମାନେ ଜାଣିନାହାନ୍ତି, ବ୍ରହ୍ମଗିରି ଛକରୁ ଆପଣମାନେ ଗୋଟେ ଅଛି ମାନେ ଏଇଠୁ ଡାହାଣକୁ ବୁଲିଲେ ହିଁ ଆପଣ ବାଲି ହରଚଣ୍ଡୀ ପହଞ୍ଚି ପାରିବେ। ଆଉ ବାଲି ହରଚଣ୍ଡୀ ବି ବହୁତ ଭଲ ଜାଗା। ସେଠି ତିମି ମାଛର ଦାନ୍ତ ଅଛି, ବହୁତ ବର୍ଷ ହେଲାଣି ଅଛି। ଯଦି ମୁଁ ଆଜି ଗଲି ତାହେଲେ ଆପଣମାନଙ୍କୁ ଦେଖେଇ ପାରିବି। ନାଇଁ, ଯଦି ମୁଁ ଯିବିନି ତାହେଲେ ଆପଣମାନେ ଜାଣିଥାନ୍ତୁ, ବାଲି ହରଚଣ୍ଡୀ ଯେଉଁମାନେ ଆସିବେ ସେମାନେ ତିମି ମାଛର, ତିମି ମାନେ ୱେଲ୍ ମାଛ, ୱେଲ୍ ଯେଉଁଟା ଆମେ କହୁଛେ largest mammal on the earth, ୱାର୍ଲଡର, ତ ସେଇଟା ତାର ଦାନ୍ତ ମାନେ ତାର ଟିଥ୍ ସେଇଠି ଆଭେଲେବଲ୍ ଅଛି। ଦୁଇଟା ଅଛି ଆକ୍ଚୁଆଲି, ଗୋଟେ ବି ନାହିଁ, ଦୁଇଟା ଅଛି। ଆଉ ତା ଆଗରେ ମାନେ ନଦୀ ବୋହିକି ଯାଉଛି। ଆପଣମାନେ ଆସିଲେ ଦେଖିପାରିବେ, ବହୁତ ସିନିକ୍ ଜାଗା, ବହୁତ ମାନେ ଏନ୍ଜୟ କରିବେ। ଯଦି ମୁଁ ଗଲି ତାହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଲା ମୋଟୋ ଗାଁ। ଏ ଗାଁର ନାଁ ହେଲା ମୋଟୋ ହେଲା। ସେଇଟା ହେଲା ଝାଉଁ ଗଛ, ଦେଖନ୍ତୁ ଏଇଠି ଖାଲି ଝାଉଁ ବଣ। ଆଉ ଏଇଟା ବାଲିରେ ହିଁ ହୁଏ, ଏପଟେ ଦେଖିପାରୁଥିବେ ଖାଲି ବାଲି, ତ ବାଲିରେ ହିଁ ଝାଉଁ ଗଛ ହୁଏ। ଏଇଟା ବି ଗୋଟେ ଝାଉଁ ଗଛ। ଆଉ ୟାର କାଠ ଖାଲି ମାନେ ଜଳେଇବା ପାଇଁ ହିଁ ୟୁଜ୍ ହୁଏ, ଆଉ କିଛି ହୁଏନି। ୟା ଫଳ କ'ଣ ହୁଏ ମୁଁ ଜାଣିନି, ବଟ୍ ଏଇଟାକୁ ଝାଉଁ ଗଛ କୁହନ୍ତି। ଦେଖିପାରୁଛନ୍ତି ନା, ସବୁଆଡ଼େ ଝାଉଁ ଗଛ, ଚାରିପଟେ ଝାଉଁ ହିଁ ଥିବ। ଏଇଟା ୱାର୍କସପ୍ ଆଉ ଏଇଟା ହେଲା ଆକାଡେମିକ୍ ବିଲ୍ଡିଂ। ତ ମୋ ଗାଡ଼ି ଏଇଠି ଥୁଆ ହେଇଛି ସେଇଠି। ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଆମେ ଏଇଠି କେତେ ରାତିରେ ବସୁଛୁ, ଏଇଠି ଖେଳୁ ଆମେ। ଫ୍ରେଣ୍ଡସ୍, ବ୍ରହ୍ମଗିରି ପଟୁ ଆସିଲେ ଏଇଟା ହେଲା ମଙ୍ଗଳାହାଟ ଛକ। ୟାଠୁ ଡାହାଣକୁ ଗଲେ ହେଲା ସି ବିଚ୍, ଆଉ ଲେଫ୍ଟକୁ ଗଲେ ହେଲା ଭୁବନେଶ୍ୱର ଆଉ ଖୋର୍ଦ୍ଧା ଆଡ଼କୁ ରାସ୍ତା। ତ ମୁଁ ଏଠୁ ଲେଫ୍ଟ ନେବି ଆଉ ଏଇଠୁ ଆରମ୍ଭ ହେଇଗଲା ପୁରୀ ଭୁବନେଶ୍ୱର ହାଇୱେ। ତ ଏଇଟା ତ ବହୁତ ପ୍ଲେନ୍ ରୋଡ଼, ଆଉ ବାଟରେ ଗଲାବେଳେ ଜଗନ୍ନାଥଙ୍କ ମନ୍ଦିର ବି ଦେଖାଯିବ। ତ ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର ଏଠୁ ଦେଖାଯାଉଛି ନା ନାହିଁ। ଆଉ ଦେଖନ୍ତୁ ମାନେ ଘର କେତେ ହେଇଗଲାଣି ଏପଟ ସାଇଡ଼୍ରେ, ମାନେ ପୁରା ଲାଗିଗଲାଣି ଭୁବନେଶ୍ୱର ଆଉ ପୁରୀ ଲାଗିଲା ଭଳିଆ ହେଲାଣି। ତ ଚାଲନ୍ତୁ ଯିବା। ଏବେ ଆରାମସେ ଗାଡ଼ି 80-90ରେ ଚଲେଇ ପାରିବ, କାରଣ ଏତେ ସେପଟେ ମାନେ ଗହଳି, ଏତେ ଭିଡ଼, କହିବା କଥା ନାହିଁ। ତ ଏଇଟା ହେଲା ଜଗନ୍ନାଥ ମନ୍ଦିର, ଆପଣମାନେ ଦେଖିପାରୁଥିବେ ହାଇୱେରୁ। ଏତେ ଭଲ କ୍ୟାମେରା ତ ମୋର ନୁହଁ କି ଏତେ ବାଟ ଜୁମ୍ ହେବ, ଫିର୍ ବି ଏଇଟା ହେଲା ଜଗନ୍ନାଥ ମନ୍ଦିର। ତ ଏଇ ଯେଉଁ ଛକଟା, ଏଇଟା ହେଲା ମାନେ ପୁରୀର ମେନ୍ ଛକ। ଇଆଡ଼ୁ ସେପଟେ ରାଇଟ୍ରେ, ସିଆଡ଼େ ସିଧା ଗଲେ ପୁରୀ ଭିତରକୁ। ଆଉ ମୁଁ ଏଠି ଟିକେ କିଣିବା ଫେଣି, କାରଣ ଏଠି ଫେଣି ବହୁତ ବଢ଼ିଆ ମିଳେ। ପୁରୀ ଯିଏ ବି ଆସିଛି ଫେଣି ତ ନିଶ୍ଚୟ ଜାଣିଥିବ, ତେଣୁ ଫେଣି ଟିକେ କିଣିବା। ମୁଁ ସବୁବେଳେ ଏଇ ଦୋକାନରୁ ନିଏ, ଆଜି ବି ଏଇ ଦୋକାନରୁ ହିଁ ନେବି। ତ ଫ୍ରେଣ୍ଡସ୍, କେହି ନାହାନ୍ତି, ତ ଏକୁଟିଆ କାରରେ ଯିବାକୁ ପଡ଼ିବ। ଖାଇ ଦେଇଛି ଯେହେତୁ ନିଦ ତ ଲାଗିବ, ବଟ୍ ଫିର୍ ବି ଚାଲିଛି। ଏଇଟା ହେଲା ପୁରୀ ଆଉ ଭୁବନେଶ୍ୱର ବାଇପାସ୍। ଆଗ ଏଇଟା ହେଲା ଆମର, ଆଉ ଟିକେ ପରେ ଆସିବ ପଟ୍ଟନାୟିକା ଛକ। ଯେଉଁମାନେ ଖୋର୍ଦ୍ଧାରୁ ଆସୁଛନ୍ତି ସେମାନେ ତ ଜାଣିଥିବେ ପଟ୍ଟନାୟିକା ଛକ କ'ଣ। ସେଇଠୁ ମାନେ ଏଇଟା ଦେଖନ୍ତୁ, ଏଇଟା ହେଲା ପଟ୍ଟନାୟିକା ଛକ। ତ ଏଇଠୁ ଆପଣ ବାଁକୁ ଗଲେ ଖୋର୍ଦ୍ଧା, ଆଉ ସିଧା ଗଲେ ଭୁବନେଶ୍ୱର। ତ ମୁଁ ତ ମାନେ ଖୋର୍ଦ୍ଧା ହିଁ ଯିବି, ତେଣୁ ଏଇଠୁ ମୋତେ ବାଁକୁ କଟିବାକୁ ପଡ଼ିବ। ଗାଡ଼ି ମାନେ ବି ବାଁକୁ ହିଁ କଟିବେ, ବଟ୍ ଏପଟେ ବହୁତ ହମ୍ପସ, ଆଉ ଏଇଠୁ ହିଁ ଷ୍ଟାର୍ଟ ହେଇଯିବ ହମ୍ପସ। ଏଇନା ଦେଖିବେ ଏଇଠି ଦେଖନ୍ତୁ, ଗାଡ଼ି ଯେମିତି ସେ ଆଗ ଗାଡ଼ିକି ଲକ୍ଷ୍ୟ କରିଥାନ୍ତୁ, ଏଇଠି ରହିଲା ହମ୍ପସରେ ଚାଲିଲା। ତେଣୁ ଏଇଟା ହିଁ ମାନେ ଏଇ ଏପଟ ରାସ୍ତାରେ ଗୋଟିଏ ଅସୁବିଧା, ବହୁତ ହମ୍ପସ। ମୁଁ କହିଥିଲି ଆସିଲା ବେଳକୁ 72ଟା ହମ୍ପସ। ତେଣୁ ଚାଲନ୍ତୁ ଯିବା। ଆଉ ଯାଇ ଯିବା କ'ଣ, ପୁଣି ବର୍ଷା ହିଁ ଆସିଲାଣି। ମାନେ ଆଜି ଦିନ ସାରା ବର୍ଷା ହିଁ ହେଉଛି। ଆଉ ମାନେ ସେତେବେଳଠୁ ଗଲା ବେଳଠୁ ବର୍ଷା ହେଉଛି ଯେ ପୁରା ଆସିଲା ବେଳ ଯାଏଁ। ଏବେ ବି ମାନେ ଟୋପେ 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 ପକେଇଲାଣି, ବଟ୍ ଫିର୍ ବି ବର୍ଷା ତ ହେଇନି। ତ ଫ୍ରେଣ୍ଡସ୍, ସେଠୁ ସେପଟେ ଯେଉଁ ଯେତେବେଳେ ଯାଇଥିଲେ ଆପଣମାନେ ଦେଖିଥିବେ 6ଟା ଲାଇନ୍ ଥିଲା, ଆଉ ଗୋଟେ ଲାଇନ୍ ମିସ୍ ହେଇଯାଇଥିଲା। ମୁଁ କହିଥିଲି ଟୋଟାଲ୍ 7ଟା ଲାଇନ୍ ଥିବ। ତ ଲାଷ୍ଟ ଲାଇନ୍ଟା ହେଲା ଏଇଟା। ଏଇଟା ହେଲା ଲାଷ୍ଟ ଗେଟ୍। ସେପଟେ ଆମେ ଡେଲାଙ୍ଗଟି କଟି ଯାଇଥିଲା, ତେଣୁ ଆମକୁ ଜଣା ପଡ଼ୁନଥିଲା ଆଉ ଏଇଟା ଆପଣମାନଙ୍କୁ ଦେଖାଇ ପାରିନଥିଲି। ତ ଏଇଟା ଗୋଟେ ଲାଇନ୍ ଦେଖନ୍ତୁ, ଏଠି ବି ଗୋଟେ ଲାଇନ୍ ପଡ଼ିଛି। ଆଚ୍ଛା, ଏଠି ତିନିଟା ପଡ଼ିଛି, ତ ଟୋଟାଲ୍ 9ଟା। ଆଉ ଏଇଟା ହେଲା ଗୋଟେ ଷ୍ଟେସନ୍ ସେ ଆଗରେ ଦେଖନ୍ତୁ। ତ ଏଇଟା ଥିଲା ଲାଷ୍ଟ। ଆଉ ଏବେ କିଛି ଦେଖେଇବିନି, କାରଣ ଆପଣମାନେ ଆସିଲା ବେଳକୁ ଦେଖିଛନ୍ତି ସେପଟ ରାସ୍ତା ଡେଲାଙ୍ଗ ଯାଏଁ। ଆଉ ଏଇଠୁ ଡେଲାଙ୍ଗ ବହୁତ ପାଖ, ମାନେ ଆଉ 4-5 କିଲୋମିଟର ପରେ ଡେଲାଙ୍ଗ ପଳେଇ ଆସିବ, ତେଣୁ ବେଶୀ ବାଟ ନୁହଁ। ତେଣୁ ମୁଁ ଏପଟେ ଆଉ କିଛି ଆପଣଙ୍କୁ ଦେଖେଇବିନି। ଅଳ୍ପ ଟିକିଏ ଖାଲି ଜାଗା, ଭଲ ଜାଗା ଗୋଟେ ଅଛି, ସେଇଟା ଏନ୍ଜୟ କରନ୍ତୁ। ଆଉ ତାପରେ ଡାଇରେକ୍ଟ ଦେଖା ହେବା ଘରେ, ହେଲା। ତେଣୁ ବେଶୀ ରାସ୍ତା ଦେଖେଇଲେ ବି ଆପଣମାନେ ମାନେ ବୋର୍ ହେଇଯିବେ। ତ ଆପଣମାନେ ଲାଷ୍ଟକୁ ଘରେ ହିଁ ଦେଖିବେ। ଆଉ ଟିକେ ଟିକେ ବର୍ଷା ପଡ଼ୁଛି, ଏଠି ଦେଖିପାରୁଥିବେ, ଏଠି ପାଣି ଠୋପା ପଡ଼ୁଛି। ତ ବର୍ଷା ଦେଖିବା, ଯଦି ହବ ହବ, ଆଉ କ'ଣ। ଠିକ୍ ଅଛି, ଚାଲନ୍ତୁ। ସାଇଡ଼ରେ ଦେଖୁଥିବେ ଏଠି ଟ୍ରେନ୍ ଯାଉଛି, ଏଇଟା ପୁରୀକୁ ଟ୍ରେନ୍ ଲାଇନ୍। ତ ଏ ଟ୍ରେନ୍ଟା ମାନେ କେଉଁ ଟ୍ରେନ୍ ତ ମୁଁ ଜାଣିନି, ବଟ୍ ସେ ଟ୍ରେନ୍ଟା ଯାଉଥିଲା। ଆଗରେ ଯେଉଁ ପର୍ବତ ଆପଣମାନେ ଦେଖିପାରୁଥିବେ, ସେ ପର୍ବତଟା ହେଲା, ପର୍ବତ ନୁହଁ, ପାହାଡ଼। ପର୍ବତ ମାନେ ତ ବହୁତ ବଡ଼ ହେଇଯିବ। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟା ହେଲା ବରୁଣେଇ ପାହାଡ଼। ବରୁଣେଇ ଯେଉଁମାନେ ଇତିହାସ ପଢ଼ୁଥିବେ ବା ହିଷ୍ଟ୍ରି ଯେଉଁମାନେ ପଢ଼ିଥିବେ, ଓଡ଼ିଶାର ହିଷ୍ଟ୍ରି, ସେଥିରେ ବରୁଣେଇ ପାହାଡ଼ର ଉଲ୍ଲେଖ ଅଛି। ଆଉ ଯେତେବେଳେ ଇଂରେଜମାନେ ଆସିଥିଲେ, ସେତେବେଳେ ସେମାନେ ବରୁଣେଇ ପାହାଡ଼ରେ ଆମର ଯେଉଁ ପାଇକମାନେ ସେମାନେ ବରୁଣେଇ ପାହାଡ଼ରେ ଲୁଚିକି ଯୁଦ୍ଧ କରିଥିଲେ। ତ ସକାଳେ ବରୁଣେଇ କେମିତି କ୍ରସ୍ କରୁଥିଲି ବର୍ଷାରେ ଆପଣମାନଙ୍କୁ ଦେଖାଉଥିଲି। ସେଇଟା ଏବେ ରିଜର୍ଭ ଫରେଷ୍ଟ ଯେହେତୁ। ଆଉ ଏଇଟା ହେଲା ତରାବୋଇ। ଘର ପାଖାପାଖି ହେଇଗଲେଣି, ଆଉ 5-6 କିଲୋମିଟର ମାତ୍ର। ଚାଲନ୍ତୁ ଘରେ ପହଞ୍ଚିବା। ଏବେ ଦେଖନ୍ତୁ ସେ ପାହାଡ଼କୁ ଉପରେ କେମିତି ମାନେ ବାଦଲ ଛୁଉଁଛି, କେତେ ମସ୍ତ। ଆଉ ଗ୍ରିନେରୀ ଦେଖନ୍ତୁ, ମାନେ କେତେ ଗ୍ରୀନ୍ ଆମ ବରୁଣେଇ ପାହାଡ଼। ପୁଣି ପାହାଡ଼ ଚଢ଼ିକି ହିଁ ଡେଇଁବାକୁ ପଡ଼ିବ। ସକାଳେ ବର୍ଷା ହେଉଥିଲା, ଆପଣମାନେ ଦେଖିଲେ ମୁଁ ପାହାଡ଼ ଚଢ଼ୁଥିଲି। ଏବେ ତ ବର୍ଷା ନାହିଁ କି ଖରା ବି ନାହିଁ। ଆଉ ସମୟ ବି ଆସିକି 5ଟା ବାଜିଲାଣି। ତେଣୁ ଏଇଟା ହେଲା ବରୁଣେଇ ପାହାଡ଼।